କିଛି ଭାବରେ ଦୁନିଆ।
କିଛି ସର୍ତ୍ତରେ, କିଛି ହସ, କିଛି ଲୁହରେ ସଞ୍ଜ ବି ଢଳି ଯାଏ ରେ।
ସକାଳୁ ଜୀବନୀ ସୁଖୀ, ଚକା ଆଖିରେ ମିଶିବ ଆଖି, ଲୁହ ଆଖିରୁ ଜୀବନୀ ସୁଖୀ, ଏ ଭାଗ୍ୟ ମତେ ମିଳିବ। ଏ ବରଷ ଉଡ଼ିବନି ଯିଏ ପ୍ରଭୁ ଏ ବରଷ, ଏ ବରଷ, ଏ ବରଷ ତମରେ ତ ଉଡ଼ିବନି ଯିଏ ପ୍ରଭୁ ଏ ବରଷ।
ବିଚିତ୍ର। तू ही माता, तू ही पिता है।
ସିନ୍ଦୁକ ପେଡ଼ି ଖୋଲିକି ବସିଛନ୍ତି ରେ। ଏମିତି ଯୋଉ ଛୁଇଁ, ସରି, ନାଡ଼ି ତରକାରୀ ଯେମିତି ରାନ୍ଧି ଦିଅ, ମିଶିବ ପୋଟଳ ସହିତ। କହନି ଟିକେ ତା ସହିତ ମିଶିବ, ଆଉ ନହେଲେ ଅବାଗିଆ ଦେଖାଯିବ। ଆଜି ହବ ପୋଟଳ କୋରମା, ଆଳୁ ତା ସହିତ ପଡ଼ିବ। ଆଇଲେ ରୁହ, ଦେଇ ଦେଇକି ଆସେ ମୁଁ। କାଳିଆ ରେ, କାଳିଆ ରେ, କାଳିଆ। ପୁରା ରେଡ଼ି, ସବୁ କଥା ହେଇଯାଇଛି, ଖାଲି ଠାକୁର ଯିଏ ରଥକୁ ପୂଜା ଷ୍ଟାର୍ଟ ହେଲା। ଆଉ ବୁଡ଼। ହାଣ୍ଡି ତାର ସବୁ। ଯେତିକି।
ଦେଇଦେଇଥା, ନହେଲେ ପଛ ଦେବେନି।
କଣ ଅଜା?
ହଁ।
କେତେ ଆସିକି ପହଞ୍ଚ? ଠାକୁରଙ୍କ ପଗଡ଼ି ଏ ବର୍ଷ ପୁରା ଝକାସ। ନା କଣ? ପଗଡ଼ି।
କାହିଁ ଆମକୁ ବର୍ଷ ଆଉ ଅପେକ୍ଷା କରିବୁ?
ଆଉ କଣ କରିବା, ସବୁ ସେଇଭଳିଆ। ସିଏ ବି ଆଉ ମାନେ ଏଇନା ଅବସ୍ଥା ନାହିଁ, ଏଟା ଛୋଟ କରିଦେଲୁ।
ଆମ ଉପରେ ବାସି ଗରମ ହେଲାଣି।
ସମସ୍ତଙ୍କୁ।
ଖିଚୁଡ଼ି ହେବା ପାଇଁ ଗାତ ପ୍ରସ୍ତୁତ ହେଇଯାଇଛି, ଖିଚୁଡ଼ି ହବ। ହଣ୍ଡା ବି ଏଇଠି ପଳେଇ ଆସିଛି। ଆଜି ପାରିଲେ ସେଇଠି ରଙ୍ଗ ପୁରା ନାଇଁ। ଆମ ଚୁଆ ମ୍ୟାଡ଼ାମ ଯୋଉଠି ପାରୁଛନ୍ତି ସେଇଠି ରଙ୍ଗ ଲଗେଇ ଦେଉଛନ୍ତି। ପୁରା ମସ୍ତ ରଙ୍ଗ ଲଗାଳି ଆମର। ଟିକେ ଅନେଇଲ ମ୍ୟାଡ଼ାମ। ଇସ୍, ରଥରେ ପୁରା ଜଗା ଆଗରେ ଅନେଇଛନ୍ତି। ରଥ ଡେକୋରେଟ୍ ଚାଲିଛି ବାବା, ରଥ ଡେକୋରେଟ୍ ଚାଲିଛି ଦେଖ। ତୋର ରଥ ଗଡ଼ିବନି କି ଧନ ଏ ବର। ଜଳା ହେଇନି ଏପର୍ଯ୍ୟନ୍ତ।
ଗମାଗମ ଜନତୟାପ୍ୟତ ସୁମିତ୍ରं ज्येष्ठाजिस्मः। ଓಂ ଶ୍ରୀ ହରି ଶ୍ରୀ ବିଷ୍ଣୁ ପାପଂ ପାପକର୍ମଂ ପାପତ୍ରାୟିମଂ ହରୋ ହରି ଅପବିତ୍ର ଜିସ୍ମୃକାଖ୍ୟଂ ବିଷ୍ଣୁ ମାତୃଂ ସର୍ବ ପାପ ପ୍ରମସ୍ୟତେ। ବଟୁ ମନ୍ତ୍ର ସହ ତୁଳ ଋଷି ଅନୁଷ୍ଠୁପ ଛନ୍ଦଃ ବଟୁ ଦେବତା ବ୍ରାହ୍ମଣେଶ ହିଙ୍ଗୁଳି ବଟୁକା ଦାନ ବିନିଯୋଗଃ ଏବଂ ପୂର୍ବ ବିଧିଷଣ ବିଶିଷ୍ଟ।
ଖାଲି
ଉତ୍ସବ ପୂଜା ସହିତ ଯଥା ପୂଜା ସହିତ ସହିତ ବଟୁଦାନି ବିନି।
ଧୂଆଁ।
ଦି ଠାକୁର ପଳେଇଲା, ଆଉ ଜଣେ ରହିଲେ। ଲାଷ୍ଟକୁ ଯିବେ ଆଉ ଢଳି ଢଳିକା ଆଉ କାଳିଆ ଠାକୁର।
ଜୁହାର
ରଥ ଦେଖିବାକୁ ଯାଇନି, ବାସ୍ ଟିଭିରେ ଦେଖିଛି। କିନ୍ତୁ ଆମର ରଜା ଏମିତି ଦେଖନ୍ତୁ ପୁରା ବେହୋସ ହେଇଗଲେ। ତ ତାଙ୍କୁ ପାଣି ଦିଆଗଲା,
କୁଆଡ଼େ ଗଲ?
ଅଣାଗଲା, ତାଙ୍କ ଗୋଡ଼କୁ ସାଇଜ୍ କରାଗଲା, କାହିଁକିନା ସେ ପରମ୍ପରା ଅଛି କି ନାହିଁ ମୁଁ ଜାଣିନି।
ତମ ପୁଅ ଜୁହାର ହେଇକି ପଳେଇ ଆଇଲାନି।
କରିକି ବେହୋସ ହେଇଗଲେ, ବାସ୍ ତାକୁ ପାଣି ଦିଆଗଲା। ସେ ରଥରେ ଆମର ବିରାଜମାନ ହେଲେ ଚତୁର୍ଭୁଜ ଚତୁର୍ଦ୍ଧା ମୂରତି। ଆଉ ପୁରା ଆଜି ରଥ ଟାଣିକି ଏନ୍ଜୟ କରିବା ପାଇଁ ବହୁତ ଆଗ୍ରହ ଥିଲା ଆଉ ଭାବିଥିଲି ରଥ ଟାଣିକି ବହୁତ ଖୁସି ଲାଗିଲା।
ବସା ସିଧା କରିକି। କୁନ କୁଆଡ଼େ ଗଲା?
ଆଉ କଣ କହିଥାନ୍ତା ମୁଁ?
ଏନ୍ଜୟ କରୁଛୁ ସବୁ ଏବେ।
ନା ନା,
ଏନ୍ଜୟ କେମିତି କରୁଛନ୍ତି ଆମକୁ କମେଣ୍ଟ କରନ୍ତୁ। ବର୍ତ୍ତମାନ ଏଠି ପ୍ରସାଦ ସେବନ ହେଉଛି, ଯେଉଁଟାକି ଆମର ଭଜା ଖିଚୁଡ଼ି ବନା ହେଇଛି। ଆଉ ସେଠି ସବୁ ଛୁଆ, ଗାଁର ସବୁ ଲୋକଙ୍କ ପାଇଁ ବନା ହେଇଛି, ସମସ୍ତେ ଖାଇବେ। ଆଉ ସକାଳେ ଆମ ଖାଇବା ପାଇଁ ବାସ୍ ଅରୁଆ ଭାତ, ଡାଲମା, ପୋଟଳ କୁର୍ମା ଆଉ ପନିର ହେଇଥିଲା। ତ ମୁଁ ଆପଣଙ୍କ ସହିତ ପୁରା ଭିଡ଼ିଓ ସେୟାର କରିନି, ସେଥିପାଇଁ ସରି। ଆଉ ସବୁ ମାନେ ରଥ ଯିବା ପାଇଁ ସବୁ ଖାଇ ପିଇକି ପ୍ରିପାରେସନ୍ ହେଉଛନ୍ତି, ଭୋଗ ଖାଇକି ଯିବେ ସବୁ ରଥ ବୁଲିବା ନେଇକି ମାଉସୀ ଘରକୁ।
ଯିବା, ଚଢିକି ଆସିବା ରଥ।
ବର୍ତ୍ତମାନ ରଥ ଛେରା ପହଁରା କରୁଛନ୍ତି। ଆଉ ଏଠି ରଥ ଯାଉଛି, ପୁରା ବଙ୍କି ଯାଉଛି। ବର୍ତ୍ତମାନ ଦେଖିପାରିବେ ରଥର ସିଚୁଏସନ୍ ଠିକ୍ କରିଥାନ୍ତେ। ଆମେ ରଥରେ ଦୁଇ ଚତୁର୍ଦ୍ଧା ମୂର୍ତ୍ତି ବସିଲା ପରେ ପୁରା ଛେରା ପହଁରା ହେଲା, ରଥ ଗଡ଼ିବ। ରଜା ଆମର ଠିଆ କରୁଛନ୍ତି। ଆମ ରଜା କେମିତି ହେଇଛନ୍ତି କମେଣ୍ଟ କରିକି ପ୍ଲିଜ୍ କହିବେ। ରଜା କେମିତି ଦେଖାଯାଉଛନ୍ତି ଆମର ରଜା ପାଖରେ। ରଜା ବୋହୂ ଅଛନ୍ତି, ତାଙ୍କୁ ଦେଖନ୍ତୁ। ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଅପେକ୍ଷା ରଥ ଦଉଡ଼ି ଟଣା ହବ ଷ୍ଟାର୍ଟ ହେଇଛି। ନା, ତମେ କଣ କରିବ? କିଏ ସବୁ ବଜେଇଲା?
ବାବା ବି ଆଜି ଫାଷ୍ଟ ଟାଇମ୍ ରଥ, ଆର ବର୍ଷ ରଥ ବେଳକୁ ସେ ପେଟ ଭିତରେ ଥିଲା, ବାସ୍ ତାପରେ ଜନ୍ମ ହେଇଛି। ଆଉ ଏବେ ତାର 11 ମାସ ହେଇଗଲା। ଆଉ ଗୋଟେ ବର୍ଷ ରଥରେ ଦେଖନ୍ତୁ, ସେ ରଥରେ ବସିଛି। ଆର ବର୍ଷ ପୁରା ରଥଯାତ୍ରା ନିଶ୍ଚୟ ହେବ। ଆପଣମାନେ ନିଶ୍ଚିତ ଦେଖିବେ, ସେୟାର କରିବେ। ଆପଣମାନେ ଯଦି ସେତିକି ଭଲ ପାଇବା ଦେବେ, ତାହେଲେ ଆମ ଭିଡ଼ିଓକୁ ଆଗେଇ ନେବେ। ତାହେଲେ ନିଶ୍ଚୟ ଆର ବର୍ଷ ରଥରେ ପୁଣି। ରଥ ଗଡ଼ୁଥିଲା ଆଉ ବାଟରେ ବାଟରେ ସମସ୍ତେ ମାନେ ଚକୋଲେଟ୍ ଆଉ କଦଳୀ, ଥଣ୍ଡା ଏସବୁ ବଣ୍ଟା ହେଉଥିଲା। ସବୁ ଏନ୍ଜୟ ବହୁତ ଭଲ ଲାଗୁଛି। ଆଉ ରଥ ସମସ୍ତେ ବହୁତ ମସ୍ତି ନାଚିଲେ, ନାଚୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଆଉ ରଥରେ ଗରମ ଯେହେତୁ, ସେଥିପାଇଁ ଥଣ୍ଡା ଫଣ୍ଡା ବ୍ୟବସ୍ଥା ବି କରାହେଇଥିଲା ଆଉ ସେସବୁ ବି ବଣ୍ଟା ହେଉଥିଲା। ଆଉ ରଥ ବାଟରେ ଭୋଗ ବି ସମସ୍ତେ କରୁଥିଲେ। ଯିଏ ଯିଏ ବାଟରେ ସବୁ ଯାହା ଯାହାର ଘର, ସେମାନେ ସେଇଠି ସେଇଠି ଭୋଗ କରୁଥିଲେ। ଆଉ ଆମେ ଏଇଠି ସବୁ ଯା, ଆମ ବଡ଼ ଦିଦି ଆଉ ସବୁ ନଣନ୍ଦମାନେ ସବୁ ଡ୍ୟାନ୍ସ କରି କରି ମସ୍ତି ମାରିକି ଯାଇଛୁ। ବହୁତ ରଥକୁ ଏ ବର୍ଷ ଆମେ ଏନ୍ଜୟ କରୁଛୁ। ଆପଣମାନେ ଏ ବର୍ଷ ରଥ କେମିତି କାଟିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଆଜି ରଥଯାତ୍ରାରେ ବର୍ଷ ଆପଣଙ୍କ ସୁନ୍ଦର ସୁନ୍ଦର ହାତରେ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ, ଆଉ ଯାହାଦ୍ୱାରା କି ଆପଣଙ୍କ ପାଖରେ ଆମ ନୋଟିଫିକେସନ୍ ପହଞ୍ଚିପାରିବ। ସେଥିପାଇଁ ଆପଣଙ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ରହିଲି ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରନ୍ତୁ, ଦେଖି ଚାଲନ୍ତୁ ଆଗକୁ ଆଗକୁ ସବୁ ଆମେ କ'ଣ କରୁଛୁ।
ଏଠି ପାଖରେ ସବୁ ଛୁଆମାନେ ଭିଡ଼ିଓ ବନାଉଥିଲେ। ଆଉ ଏଠି ପାଣି ଟାଙ୍କିର ବ୍ୟବସ୍ଥା କରିଥିଲେ, ପାଣି ରହିଯାଇଥିଲେ, ସବୁ ଫଟୋ ସୁଟ୍ କରିଥିଲେ, ଭିଡ଼ିଓ ବନାଉଥିଲେ। ରଥ ବି ରହିଯାଇଥିଲା, ଡାଳ ଫାଳ ବାଜୁଥିଲା। ଯେହେତୁ ଏଟା ଗାଁରେ ଯାଉଛି ରଥ, ତ ଡାଳ ଫାଳ ବାଜୁଛି, ବାଧ୍ୟ ସବୁ ତାକୁ ଯିବାକୁ ପଡ଼ୁଛି। ଆଉ ସବୁ ଲୋକ ଦେଖୁଛନ୍ତି, ଏଇ ରଥରେ ଯେହେତୁ ଏଟା ଗାଁ ଆଉ ଏଇଟା ଆମର ରାଉତରାଗଡିଆର ରଥଯାତ୍ରା। ଆପଣମାନେ ଆମର
No, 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 no.